ମୁଁ ସଞ୍ଜୟ କୁମାର ଶତପଥୀ, ଆଜିକାର ଖବରକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ପହଞ୍ଚିଛୁ ଖାନନଗର ଖପୁରିଆ ଶିଳ୍ପାଞ୍ଚଳ ପୂଜା କମିଟି ଏଇ ଯେଉଁ ଠାକୁର ଘରେ। ଆସନ୍ତା ପାର୍ବଣରେ ଏଇ ପୂଜା କମିଟିକି ଏ ଗଣମାଧ୍ୟମ ତରଫରୁ ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛୁ। ଆଜିର ଚର୍ଚ୍ଚାର ବିଷୟ, ଆସନ୍ତା ପାର୍ବଣରେ ସଜେଇ ହେଇଛି କଟକ ସୁନ୍ଦରୀ। ଏହି ସଜେଇ ହେବାରେ ମୁଖ୍ୟ ଭୂମିକା କଟକ ସହରର ଖାନନଗର ଖପୁରିଆ ଶିଳ୍ପାଞ୍ଚଳ ପୂଜା କମିଟି ରହିଛି। ପଚାରି ବୁଝିବା କିଛି ମତାମତ, କେମିତି ସଜେଇବେ ଆମ ଜନ୍ମଦାତ୍ରୀ ମା କଟକ, ମା କଟକ ସୁନ୍ଦରୀ। ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ବଦ୍ରି ବିଶାଳ ସାହୁ, ଖାନନଗର ଖପୁରିଆ ଶିଳ୍ପାଞ୍ଚଳ ପୂଜା କମିଟିର କର୍ମକର୍ତ୍ତା। ପ୍ରଥମେ ମୁଁ ଶାରଦୀୟ ଅଭିନନ୍ଦନ ଜଣାଇବି ଆପଣଙ୍କର ସମସ୍ତଙ୍କ ଦର୍ଶନାର୍ଥୀଙ୍କୁ। ଦେଖ, ଆପଣ ପଚାରୁଛନ୍ତି ଯେ କଟକ ସଜେଇ ହେଉଛି କାହିଁକି? କାରଣ ଦୀର୍ଘ 2 ବର୍ଷ ପରେ ମା ପୂର୍ଣ୍ଣ ବୈଭବ ମୂର୍ତ୍ତି ଭାବରେ ଆସି ଆମ ଗହଣରେ ପହଞ୍ଚିବାକୁ ଯାଉଛି। କଟକ ସହର ମାଆଙ୍କୁ ନିଜ ଝିଅ ରୂପରେ ଆମନ୍ତ୍ରଣ କରେ। ଯେତେବେଳେ ଝିଅ ନିଜ ବାପ ଘରକୁ ଆସେ, ସେତେବେଳେ ବାପଘର ଲୋକ କୁଣ୍ଢେ ମୋଟ ହୋଇଯାଆନ୍ତି ଖୁସିରେ। ସେଇ ଖୁସିରେ ଆଜି କଟକ ସହରର ଗଳି କନ୍ଦି ସମସ୍ତେ ସଜେଇ ହେଇ ଆଲୋକମାଳାରେ ଝରି ଉଠିଛନ୍ତି। ସେ ଖୁସି କହିଲେ ଅତ୍ୟୁକ୍ତି ହେବ ଯେ ଏତେ ଆମେ ଖୁସି। ସେଥିପାଇଁ ଆମ ପୂଜା କମିଟି ତରଫରୁ ପ୍ରେସ୍ ଛକ ଖପୁରିଆ ଠାରୁ ମଲାଚଣ୍ଡିଆ ଛକ ପର୍ଯ୍ୟନ୍ତ ପ୍ରାୟ 3 କିଲୋମିଟର ବ୍ୟବଧାନରେ ଡିଜିଟାଲ ଲାଇଟ୍ର ବ୍ୟବସ୍ଥା କରାଯାଇଅଛି। ଆମ ପୂଜା ମଣ୍ଡପ ତରଫରୁ ଅମରନାଥ ଗୁମ୍ଫା ସଦୃଶ ଏକ ତୋରଣ, 70 ଫୁଟ ଉଚ୍ଚାର ତୋରଣ ନିର୍ମାଣ କରାଯାଉଛି, ଯାହାକି ଓଡ଼ିଶାରେ ପ୍ରଥମ ଥର ପାଇଁ ଲାଇଟ୍ ଏବଂ ସାଉଣ୍ଡ ଶୋ କରାଯିବ, ଯାହାକି ବହୁ ଦର୍ଶକ ଆସି ଏଠାରେ ଉପଭୋଗ କରିବେ। ଏବଂ ତାଠୁ ସବୁଠୁ ବଡ଼ କଥା ହେଉଛି, ପ୍ରତ୍ୟେକ ବର୍ଷ ଆମ ପୂଜା କମିଟି କିଛିଟା ନୂତନ ଧରଣର ଚିନ୍ତାଧାରା ନେଇ ପୂଜାକୁ ଓହ୍ଲାଇଥାଏ। ଏ ବର୍ଷ ଜଙ୍ଗଲ ସୁରକ୍ଷା ଏବଂ ବନ୍ୟଜନ୍ତୁ ସୁରକ୍ଷାର ଚିନ୍ତାଧାରା ନେଇକି ଓହ୍ଲେଇଛି। ଆପଣମାନଙ୍କୁ ଆମେ ସମସ୍ତଙ୍କୁ ସୂଚେଇବୁ ଯେ ବନ୍ୟଜନ୍ତୁ କିଭଳି ତାଙ୍କର ସୁରକ୍ଷା କରାଯିବ ଏବଂ ତାହାର ଗଛ କେମିତି ବଞ୍ଚାନ୍ତୁ। ସେଥିପାଇଁ ପ୍ରାୟ 1000 ଗଛ DCP ଏବଂ କଲେକ୍ଟର ମହୋଦୟଙ୍କ ହାତରେ ଜନସାଧାରଣଙ୍କୁ ବଣ୍ଟନ କରାଯିବ। ଏବଂ ସବୁଠୁ ବଡ଼ କଥା ହେଉଛି, କଟକ ସହର ହେଉଛି ଆଉ ଗୋଟିଏ ଅନ୍ୟ ନାମ ହେଲା ସିଲଭର ସିଟି, ଯାହାକି ତାରକସି କାମ ପାଇଁ ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛି। ଏ ବର୍ଷ କଟକରେ ଆଗରୁ 27 ଗୋଟି ଚାନ୍ଦି ମେଢ଼ ଥିଲା, ଏ ବର୍ଷ ଆଉ ଗୋଟିଏ କଲେଜ ଛକ ପୂଜା କମିଟି ଯୋଡ଼ି 28 ଗୋଟି ଚାନ୍ଦି ମେଢ଼ ହୋଇଛି। ଆମ ପୂଜା କମିଟି 2011 ମସିହାରୁ ମାଆଙ୍କୁ ଚାନ୍ଦି ମେଢ଼ରେ ସଜାଉଥିବା ବେଳେ 2018 ମସିହା ଠାରୁ ଅଦ୍ୟାବଧି ମାଆଙ୍କୁ ସୁନା ମୁକୁଟରେ ସଜାଉଛି। ଏ ବର୍ଷ ଲକ୍ଷ୍ମୀ ସରସ୍ୱତୀଙ୍କ ପାଇଁ 150 ଗ୍ରାମର ସୁନା ଅଳଙ୍କାର କାନଫୁଲ କରାଯାଇଛି ଏବଂ ଚାନ୍ଦି ମୁକୁଟ, ସୁନା ମେଢ଼ ଏବଂ ଅମରନାଥ ଗୁମ୍ଫା, ତା ସହିତ ଓଡ଼ିଶାର ସାଂସ୍କୃତିକ ଯେଉଁ ଭଲ ଭଲ କଳାକାରଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ, ଏ ସମସ୍ତ କାର୍ଯ୍ୟ ପାଇଁ ଆମେ ଓଡ଼ିଶାବାସୀଙ୍କୁ ନିମନ୍ତ୍ରଣ କରୁଛୁ। ଆପଣମାନଙ୍କ ମଧ୍ୟରେ କଟକ ଆସନ୍ତୁ, କଟକ ରାଣୀ କିପରି ସୁନ୍ଦରୀ ଭାବେ ସଜେଇ ହୋଇଛି ତାହା ଦେଖନ୍ତୁ। ଏହା ହିଁ ମୋର ଆପଣମାନଙ୍କ ପାଇଁ ନିବେଦନ ରହିବ।
ସୁନ୍ଦର ତୃପ୍ତିର ଅବସାଦ ନାହିଁ। ଏ ଦେଖୁଥିଲେ ନୂଆ ଦିଶୁଥାଇ କଟକ, ରୌପ୍ୟ ନଗରୀ କଟକ ସବୁବେଳେ ସୁନ୍ଦର। କିନ୍ତୁ ଆପଣଙ୍କର ଯେଉଁ ଅଛି ଚିନ୍ତାଧାରା ଯେ ରୌପ୍ୟ ନଗରୀ କଟକକୁ ସ୍ୱର୍ଣ୍ଣ ନଗରୀ କରିବା ପାଇଁ, ଏଥିପାଇଁ ଆପଣ ସଫଳ ହୁଅନ୍ତୁ, ଏଇ କାମନା ଆମମାନଙ୍କର ଏଇ ମାଆଙ୍କ ପାଖରେ। ଆଉ ଅଶେଷ ଅଶେଷ ଧନ୍ୟବାଦ ଯେ ଆପଣଙ୍କର ଏଇ ଯେଉଁ ବନ୍ୟଜନ୍ତୁ ସଂରକ୍ଷଣ ଆଉ ଜଙ୍ଗଲ ସୁରକ୍ଷା।